ଆମ ଗାଁକେ କ୍ଷେତ୍ରବାସୀ ତାଣ୍ଡି ବୋଲିକରି ଜଣେ ଲୋକ, କ୍ଷେତ୍ରବାସୀ ତାଣ୍ଡି, ସେ ଲୋକ ଆମ ଗାଁକେ ଆଜକେ 7 ମାସ ତଲେ ଆସିଥିଲା। ଆଉ ଚାଷୀମାନକେ ଏକତା କରିକରି ସେ ଗୋଟେ ଯୋଜନା ଅଛେ ବୋଲିକରି କହିଲା। ସେ ଯୋଜନା ନାଁ ହେଉଛି ସୌର ଜଳନିଧି ଯୋଜନା। ସୌର ଜଳନିଧି ଯୋଜନା ଅର୍ଥ ହେଉଛି ଯେ ସୌର ଜଳନିଧି ଯୋଜନାର ଅର୍ଥ ହେଉଛି ଯେ ଇ ଯୋଜନା ମାଧ୍ୟମରେ ଚାଷୀମାନକେ ଆମେ ବୋର୍ ଗୋଟେ ଗୋଟେ ଖୋଲିଦେମୁ, ସୋଲାର ବୋରୱେଲ୍। ଆଉ ଚାଷୀ 700 ଟଙ୍କା ଦେଇକରି ଅନଲାଇନ୍ କରିବେ। ଆଉ ଅନଲାଇନ୍ କଲା ପରେ ନେ ଯେନ୍ ଯେତ୍କି ଜଲ୍ଦି ପଇସା ଦେବା, 17,700 ଟଙ୍କା ଯିଏ ଯଦି ଅତି ଶୀଘ୍ର ଦେଇପାରବା, ତାକେ ଆମେ ଜଲ୍ଦି ବୋର୍ ତାକେ ଠକୁଛି ବୋଲିକରି ଆମେ ତାର ଅନୁସନ୍ଧାନ କଲୁ। ଅନୁସନ୍ଧାନ କରିବା ଦ୍ୱାରା ଜଣାପଡ଼ିଲା ଯେ ସେ ପ୍ରକୃତରେ ଗୋଟେ ଠକ ଏ। ତାର ଘରକେ ଗଲୁ, ଘରକେ ଗଲି ଯିଏ କରି ଖୋଜିଲୁ। ଖୋଜିଲା ପରେ ନେ ଆମେ ଥାନାରେ ଗୋଟେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ଦେଲା ପରେ ଥାନା ବାବୁ ବୋଇଲେ ଯେ ହଁ, ଆମେ ତାର ଅନୁସନ୍ଧାନ ତମେ କର, କେନ ଲୋକ ସେ ଜାଗାକେ ଯାହା ଆର୍ ଖୋଜ, ଖୋଜିଲା ପରେ ଆମେ କେସ୍ ପତର କର୍ମୁ ବୋଲିକରି ସେ କହିଲେ।
କୈଳାସ ତାଣ୍ଡି ବୋଲବାର ଲୋକ ଗୋଟେ ଆସିଥିଲା 7 ମାସ ତଲେ। ସେ ଆମକେ ମନକେ ବୁଝାଲା ଆରୁ ସେ ବେଲା 700 ଟଙ୍କା ଡିପୋଜିଟ୍ କଲେ, 700 ଟଙ୍କା ଅନଲାଇନ୍ କରାଯିବା ଆର୍ 17,000 ତୁମର ସୋଲାର ବୋର୍ ଖନନ କରାଯିବା ବୋଲିକରି ସେ କହିଲା। ସେମିତି ବେଲାକେ ସାଙ୍ଗେ ସାଙ୍ଗେ ମୋତେ ଫାଷ୍ଟ କହିଲେ ଆସିଲେ, ଆର୍ ତୁମେ ଫାଷ୍ଟ ଦିଅ ଯେ ତୁମ ଗାଁର ଲୋକମାନେ 7-8 ଜଣ ଯେନ୍ଟା ବି ବାହାରବେ, ସାଙ୍ଗେ ସାଙ୍ଗେ ଦେଲେ ସାଙ୍ଗେ ସାଙ୍ଗେ କୋଡ଼ିଦେମୁ 8 ଦିନର ଭିତରେ ବେଲେ। ମୁଇଁ ସେଟା କାଣା କଲି, ସୁନା ଗୋଟେ ନେଲି, ଗହନା କଲି ଆର୍ ସାଙ୍ଗେ ସାଙ୍ଗେ ନେଇକେ ତାଙ୍କର ଆକାଉଣ୍ଟରେ ମୁଇଁ ଜମା କରିଦେଲି ପଇସା 17,000 ଟଙ୍କା। 700 ଟଙ୍କା ଗୁଗୁଲ୍ ପେରେ ଜମା କଲି। 700 ଟଙ୍କା ଏମିତି ଅନଲାଇନ୍ରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲି ଆର୍ 17,000 ଟଙ୍କା ଗୁଗୁଲ୍ ପେରେ ଟ୍ରାନ୍ସଫର୍ କଲି। ଆମ ଗାଁର 8 ଜଣ ଦେଇଥିଲେ। ଯାର 5 ଏକର ଅଛେ, ସେ ଭିତରେ ଯେନ୍ ବି ଖୋଲି ପାରବେ, ସେ ଦେଖାଲେ ସେନେ ଖୋଲିଦେମୁ ବୋଲିକରି ସେ କହିଥିଲା। ତାପରେ ଆମେ ସବୁ ଲୋକ କଥାବାର୍ତ୍ତା ହେଲୁ। ସାଙ୍ଗେ ସାଙ୍ଗେ ଆମର ଜମି ପଟା ନେଲା, ଆଧାର କାର୍ଡ଼ ନେଲା, ପାସବୁକ୍ ଆକାଉଣ୍ଟ ନମ୍ବର ନେଲା ସେ। ତାରପରେ 8 ଦିନ ଗଲାକେ ଆମେ ତାକେ ଫୋନ୍ କରୁଛୁଁ, ସେ ହଁ ଏ ଯିବା, କେଲ୍ ଯିବା, ଦେବୁଗରେ ଅଛେ ଗାଡ଼ି, ସିନାପାଲିରେ ଗାଡ଼ି ଅଛେ ବେଲା। ତାରପରେ 10-12 ଦିନ ହେଇଗଲାକେ ତମେ ଠକୁଛ ବୋଲିକରି ତାକେ ଆମେ ଟେନସନ୍ ହେଇଗଲୁ। ସେ ବେଲା ଯେ ନେଇ ଏ ଯିବା ନା, ଯେନ୍ତା କରିବି ତମେ ଗାଁରେ ଥା ବେଲା। ଗାଁରେ ଥିଲୁ। ଧୀରେ ଧୀରେ ସେ ଠକଲା, ହେନ୍ତି କଲା ଆର୍ ଲୁକି ବସଲା। ତାରପରେ ଆମେ ନେକେ ଥାନାକେ ଗଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲାକେ ତମେ ତାକେ ଖୋଜି ଆଣ, ତାର ଘର କେନେ, ତାକେ ଦେଖା, ତାରପରେ ଆମେ ତାକେ ଆଣମୁ ବୋଲିକରି କହିଲେ ଥାନା ବାଲେ। ଇ ସିନ୍ଧେକେଲା ରାଣୀପୁର ଝରିଆର ରହେ।
ସେ ବିଷୟରେ ମୁଁ ଜାଣିନି କିଛି। ସେମାନେ ଚାଷୀମାନେ ନିଜେ ବୁଝିବା କଥା ଯେ ସରକାର ତ ତରଫରୁ ସବୁ ଯେକୌଣସି କାମ ହେଉଛୁ, ସରକାରୀ ବିଭାଗର ଅଧିକାରୀ ଯେଉଁ ଅଛନ୍ତି, କୃଷି ଗ୍ରାମ ସେବକ କିମ୍ବା କୃଷି ଅଧିକାରୀ, ତାଙ୍କୁ ପରାମର୍ଶ ନେଇକି ସେମାନେ କରିବା କଥା। ଅନ୍ୟ ଲୋକଙ୍କ ସହିତ କାହାର ତ ତାଙ୍କର ଯେମିତି ସମ୍ପର୍କ ରଖିବେ, ସେଇଟା ଆମେ ତ କିଛି କହିପାରିବୁନି। ସେ ବିଷୟରେ ମୋର କିଛି ଧାରଣା ନାହିଁ କି ମୋତେ କିଛି କୁହାଯାଇ ନାହିଁ। ମୁଁ ଜାଣିନି ସେ ବିଷୟରେ କିଛି।